ଅଭିଯୋଗ ଏଇଆ ରହିଥିଲା କି ଦେଖିବେ ଆପଣ ଯେଉଁ ଆଇଟମ୍ ଡ୍ୟାନ୍ସ ଗାର୍ଲ ଯେଉଁ ନିଶା ମହାରଣା।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚେଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭିତରେ କିଛି ହେବାର ଅଛି ବହୁତ କିଛି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆମେ ଆଗକୁ ଯିବା, କ'ଣ କ'ଣ ହେବ ଭିଡ଼ିଓ ବିଷୟରେ କଥା ହେବା। ଫାଷ୍ଟ ଚାଲନ୍ତୁ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିବା, ଚାଲନ୍ତୁ।
ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର।
ତ ଜାଣିଥିବେ ତ ନିଶା ମହାରଣାଙ୍କୁ, ତ ତାଙ୍କ ବିଷୟରେ କିଛି ଭିଡ଼ିଓ ଆସିଛି, ଆଉ ମୁଁ ବି ଆପଣମାନଙ୍କୁ ସେ ବିଷୟରେ କିଛି କହିବି, ତ ସେ ଭିଡ଼ିଓ ବି ଦେଖେଇବି ନିହାତି। ତ ଆପଣମାନେ ଜାଣିଥିବେ ତ ନିଶା ମହାରଣା ବହୁତ ଟପ୍ର ଆଜିକାଲି ଚାଲୁଛନ୍ତି, କାହିଁକିନା ସେ ଗୋଟେ ଆଲବମ୍ ଷ୍ଟାର୍ ଗୋଟେ କହିତେ ଗଲେ, କାହିଁକିନା ସେ ତ ନିଜକୁ କୁହନ୍ତି ଆଲବମ୍ ଷ୍ଟାର୍। ଆମେ ତ ଜାଣିଛେ, ଆଜି ଯଦି ନ ଜାଣିଛନ୍ତି ଭିଡ଼ିଓରେ ବି ଜାଣିବେ ସେ ଷ୍ଟାର୍ କି ଆଉ ହିରୋଇନ୍। ତ ଏଇ ଭିଡ଼ିଓରେ ମୁଁ କହିବି ତାକୁ। ତ ସେ ତ ଏତେ ଏବେ ଯେମିତି ହେଲେଣି ନିଶା ମହାରଣା, ମୋତେ ଲାଗୁଛି ଆଉ କିଛି ଦିନ ପରେ ପାଗଳାଖାନାକୁ ତ ନିହାତି ଭାବରେ ଯିବେ। ପାଗଳାଖାନାକୁ ଯିବେ, ଆଉ ଓଡ଼ିଶାକୁ ଯେତିକି ଲୋକ ତାଙ୍କୁ ପାଗଳ ହୋଇଯାଉଛନ୍ତି ନା ତାଙ୍କ ବିନା, ସେମାନେ ତ ପାଗଳ ତ ଉଲ୍ଟି, ଆଉ ତାଙ୍କ ପାଇଁ ସମସ୍ତେ ପାଗଳ ହେବେ, ବୁଝିପାରୁଛନ୍ତି ନା? ତ ସେ ବିଷୟରେ ମୁଁ କିଛି ଭିଡ଼ିଓ ଆଣିତିନି। ତ ଭିଡ଼ିଓ ଏଇଥିପାଇଁ ଆଣିତିନି କି ଜାଣିଥିବେ ନିଶା ମହାରଣା କେମିତି କହିଛନ୍ତି। ତ କହିଛନ୍ତି କିନ୍ନରମାନଙ୍କୁ କି ତମେ ଏମିତିକା ଏମିତି ଯେଉଁ କହିଛନ୍ତି, ସେ ଭିଡ଼ିଓ ଏବେ ଡିଲେଟ୍ ହେଇଯାଇଛି। ତ ସେଥିପାଇଁ କାହିଁକିନା ଏଫଆଇଆର ଯେଉଁ କେସ୍ ଦେବା ପାଇଁ ଗଲେ, ତ ସେଥିପାଇଁ ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛୁ। ତ ନିହାତି ଭାବରେ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇମି। ତ ଦେଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛୁ, ତ ଜାଣିଛନ୍ତି ନା
फालतू बातों में वक्त बर्बाद मत कर।
ନା ଆଉ ନିଶା ମହାରଣା ପାଗଳ ହେଇଯାଇଛନ୍ତି, ହେଇନାହିଁ ତ ହେଇଯିବ ବହୁତ ଜଲ୍ଦି। ଆଉ ଚାଲନ୍ତୁ, ଆଉ କିନ୍ନରମାନେ କାହିଁକି ଏଫଆଇଆର ଦେଇଛନ୍ତି ଆଉ କ'ଣ ପାଇଁ ଦେଇଛନ୍ତି, ଆଉ ଆମର ସେ ଭିଡ଼ିଓ କିଛି ଦେଖିନେବା, ତାପରେ ଆମେ କିଛି କହିବା। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ, ଆଉ ନିଶା ମହାରଣା କାହିଁକି ଭୁଲ ମାଗିଲେ ସେ ବିଷୟରେ ବି କହିମି ଏଟାର। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଅଭିଯୋଗ ଏଇଆ ରହିଥିଲା କି ଦେଖିବେ ଆପଣ ଯେଉଁ ଆଇଟମ୍ ଡ୍ୟାନ୍ସ ଗାର୍ଲ ଯେଉଁ ନିଶା ମହାରଣା ଅଛି, ମୁଁ ଆଜି ସକାଳୁ ସୋସିଆଲ ମିଡ଼ିଆରେ ଦେଖିଲା ବେଳକୁ ନିଶା ମହାରଣା ଆମମାନଙ୍କୁ ନେଇ ଯେଉଁ ତୁଚ୍ଛ କରି ବ୍ୟବହାର କରିଛି, ଯେଉଁ ଆମ କୁକୁର ମାଙ୍କଡ଼ଠୁ ହୀନ କରିଛି, ତ ସେଇ ଅନୁସାରେ ଆମେ ଆସି ଗୋଟେ ଥାନାରେ ଏଫଆଇଆର ଦେଲୁ କି ତାକୁ ତୁରନ୍ତ ଆରେଷ୍ଟ କରାଯାଉ ତାକୁ।
ଆପଣ ବହୁତ ଭଲ କଲେ ଏଫଆଇଆର ଦେଇଛନ୍ତି। ଏ ତ ତାଙ୍କ ବିନା ଏଫଆଇଆର ବି ଆହୁରି ବହୁତ କମ୍, ତାଙ୍କ ଆହୁରି ବଡ଼ ସଜା ମାନେ କିଛି ଯଦି ମିଳୁଛୁ, ଆପଣମାନେ ମିଶିକି ତାଙ୍କୁ ସଜା ଦିଅନ୍ତୁ, କାହିଁକିନା ସେ ଯେମିତିକା ହେଲେ ନା ଆଜିକାଲି ବହୁତ ଖତରା ଓଡ଼ିଶା ପାଇଁ। ପବ୍ଲିକକୁ ତ ନିହାତି ଭାବରେ କୁଇନ୍ ତ ବନେଇଦେବେ ସେମାନେ, କାହିଁକିନା ତାଙ୍କୁ ତ ଦରକାର ଆଜିକାଲି ବଡ଼ ଜିନିଷ।
ये क्या बात करता है यार।
ତ ବୁଝିପାରୁଥିବେ ଆପଣମାନେ। ତ ସେଥିପାଇଁ ମୁଁ କହୁଛି କି ନିଶା ମହାରଣା ଖାଲି କ୍ୟାସ୍ ନୁହଁ, ଆଉ କିଛି ଦରକାର ହେବ ତୁମ ହାତୀର କିଛି ଯଦି ଅଛି ତାକୁ ଭଲରେ ଛେଚ ଯାଇକି, କାହିଁକିନା ଛେଚିନେ ସେ ବୁଝିପାରିବ ମତଲବ କ'ଣ, ଆଉ ଏମିତି କଥା କହିବା କାହାକୁ କୁହାଯାଏ, କେମିତି କଥା ସେ ଆଜି ପର୍ଯ୍ୟନ୍ତ ଶିଖିନାହାନ୍ତି। ଖାଲି କହିଦେଉଛନ୍ତି କି ମୁଁ ତମ ବିନା
बहुत अच्छा लगेगा।
ମୁଁ ପବ୍ଲିକ ମାନଙ୍କ ପାଇଁ ଭଗବାନ, ଇଏ ସିଏ, ମୁଁ ଗୋଟେ କୁଇନ୍, ଆଲବମ୍ କୁଇନ୍, ସନି ଲିଓନି ଫନି। ଆରେ ସଲିନି ହଁ ହଉ କି ଯୋଉ ନ ହଉ, ସେଟାରେ ଆମର କିଛି ଯାଏ ଆସେ ନାହିଁ। ହଁ, କିନ୍ତୁ ଏମିତିଆ କଥା ଯେଉଁ କହୁଛୁ ତୁ, କିନ୍ତୁ ଏମିତିଆ କଥା କହୁନା। ଦେଖନ୍ତୁ, ତାପରେ ଆମର ଆହୁରି ବି କହୁଛନ୍ତି ଆହୁରି କ'ଣ କ'ଣ ହେଇଛି। ଆଉ ସେ ଅନଲାଇନ୍ ଆଜି ଆସିଥିଲେ, ତ ଯେମିତି ଭାବରେ ଯେଉଁ କଥା ବି କହିଛନ୍ତି ସେ ବିଷୟ ତ ମୁଁ କଲେ ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକିନା ସେ ବହୁତ ଗାଳି ଗୁଲଜ ବି କରିଛନ୍ତି ସେ ଭିଡ଼ିଓର। ତ ସେଥିପାଇଁ ତ ଚାଲନ୍ତୁ, ଇଏ କ'ଣ ହେଇଛି ନ ହେଇଛି ମୁଁ ଆଗକୁ ଏ ଭିଡ଼ିଓରେ ମୁଁ ଜଣେଇବି। ତ ଫାଷ୍ଟ ଚାଲନ୍ତୁ ତାଙ୍କ କଥା ଆମେ ପୁରା ଶୁଣିବା, ତାପରେ ଆମେ କିଛି କହିବା, ତାପରେ ନିଶା ମହାରଣା ପାଖକୁ ଆମେ ଯିବା। ତ ଚାଲନ୍ତୁ ଫାଷ୍ଟ ପୁରା ଭିଡ଼ିଓ ଆମେ ଦେଖିବା, ଚାଲନ୍ତୁ।
ଅଧିକାର ଦେଲା କିଏ ଆମର କିନ୍ନରମାନଙ୍କୁ, ଯାହାକି ଆମ ଗଭର୍ଣ୍ଣମେଣ୍ଟରୁ ମାନ୍ୟତା ମିଳିଲା, ମାନେ ଏମାନଙ୍କୁ କିନ୍ନର ବୋଲି ମାନ୍ୟତା ମିଳିଲା, ସିଏ କହିବାକୁ କିଏ ଛକା? ସିଏ ଫାଷ୍ଟ କହିବାକୁ କିଏ? ଆମେ ଏତେ ସୋସିଆଲ ମିଡ଼ିଆରେ ଭଲ କାମ କରୁଛୁ, ସମାଜ ପାଇଁ କାମ କରୁଛୁ, ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଲା ବେଳକୁ ଏ ନିଶା ମହାରଣା ଭଳିଆ କେତେଟା ଲୋକ ପଳେଇ ଆସିବେ, ଆମକୁ ଉପରେ ଏତେ ନିଚ ଦେଖିବେ କ'ଣ ପାଇଁ? ମୁଁ ପଚାରୁଛି, କ'ଣ ପାଇଁ ଏ ନିଶା ମହାରଣା ଏତେ ଆମକୁ ଏତେ ତୁଚ୍ଛଲ୍ୟ କରି କହିଛି? ତୁରନ୍ତ ତାକୁ ଆରେଷ୍ଟ ଆମେ ଦାବି କରୁଛୁ। ନିଶା ମହାରଣା ତୁରନ୍ତ ସୋସିଆଲ ମିଡ଼ିଆରେ ଆମକୁ ଭୁଲ ମାଗୁ। ଯଦି ଭୁଲ ନ ମାଗିବ ତାକୁ ଆରେଷ୍ଟ କରାଯାଉ। ଯଦି ନ ମାଗିବ ଭୁଲ, ଆମେ ପୁରା ଅଲ୍ ଓଡ଼ିଶାର କିନ୍ନରମାନେ ତାକୁ ବିରୋଧ କରିବି। ଆଉ ମୁଁ ଖାସ କରି କହୁଛି, ଭଦ୍ରକର ଯେଉଁଠି ବି ନିଶା ମହାରଣା ଆସେ, ମୁଁ ଖୁବ୍ ବିରୋଧ କରିବି। ଟୋଟାଲ ତାକୁ ଷ୍ଟେଜ୍ ହିଁ ଚଢ଼େଇ ଦେବିନି।
ସବୁ ନ୍ୟୁଜ୍ ମିଡ଼ିଆ।
ନ୍ୟୁଜ୍ ମିଡ଼ିଆରେ କହୁଛି, ତ ଆମେ ତା ଏଗନେଷ୍ଟର ଆସି ରିପୋର୍ଟ ଦେଉଛୁ।
ତ ଦେଖିପାରୁଥିବେ ତ କେମିତିକା କଥା କହିଛନ୍ତି ନିଶା ମହାରଣା। ଆଉ ଆମର ତମର କହିଦେବନି ତମ ପାଇଁ ସିଏ ସଲିନିୟନ। ତ ଏମିତିଆ ତମ ପାଇଁ ସଲିନ ହଉ କି ଯାହା ବି ହଉ,
सारे प्यारों को जानी का सलाम।
ଯେଉଁ ଏମିତିଆ କଥା ଯେଉଁ କହିଛନ୍ତି ନିଶା ମହାରଣା, ତମେ ଯେଉଁ ଆପଣମାନଙ୍କୁ ବି ମୁଁ କହୁଛି, ତ ଏମିତି ଦଣ୍ଡ ଦିଅ। ପୁଲିସ ତ କିଛି ବି ମୋ ହିସାବରେ ତ କିଛି ବି କରିପାରିବନି ପୁଲିସ।
ये बड़ी अच्छी बात कही आप।
କାହିଁକି ସେ ନେନେ କେତେ ଦିନ ପରେ, 2 ଦିନ ପରେ, 3 ଦିନ ପରେ, 5 ଦିନ ପରେ ଫେର ଛାଡ଼ିଦେବ, ବୁଝିପାରୁଛ ନା?
बात तो सही है।
ଆଉ ସେଥିପାଇଁ ତମେମାନେ ସଜା ଯେଉଁ ଦେବ ବୋଲି କହୁଛ, ତମେମାନେ ଦିଅ, ବୁଝିପାରୁଛ ନା? ସବୁ ଯେତିକି ବି ସବୁ ମିଶିକି ବହୁତ ବଡ଼ ସଜା ଦିଅ, ଏମିତି ସଜା ଦିଅ ଆଜିର ସାରା ଜୀବନ କହିବା ପୂର୍ବରୁ ଥରେ ମିଡ଼ିଆ ବାଲା ଆଗରୁ କ'ଣ, ନିଜ ମୋବାଇଲ କ'ଣ, ଯେଉଁ ଅନଲାଇନ୍ କ'ଣ, ଯେଉଁଟାରେ ବି କହିବା ପୂର୍ବରୁ ସେ ଥରେ ଦୁଇଥର 10 ଥର ବି ଭାବିବ ସିଏ କି କ'ଣ କହୁଥିଲି ମୁଁ ଆଉ କ'ଣ କହିବା ପାଇଁ ଯାଉଛି।
तू समझा? हाँ। नहीं, तू समझा नहीं।
ଆଉ ସେ ଖାଲି ସମସ୍ତଙ୍କୁ କହୁଛି ଏଟା ସେଟା ଇଏ ସିଏ। ଦେଖିଥିବ ଆପଣମାନେ କି ଭଦ୍ରକର ଏମିତି ହେଇଥିଲା ବୋଲି ଚେୟାର ଫୋପାଡ଼ିଥିଲେ, ଆପଣମାନେ ତ ଜାଣିଥିବେ। ଆଉ କେମିତି ଚେୟାରକୁ ଫୋପଡ଼ା ମାଡ଼ ଖାଇଥିଲେ, ତଥାପି ତାଙ୍କ ପାଇଁ ସେତିକି ମାଡ଼ ବହୁତ କମ୍ ଥିଲା। ଆଉ ସେଥିପାଇଁ କହୁଛୁ ଆହୁରି ଉଚିତ ହେଉଛି ବହୁତ ବଡ଼ ବଡ଼ ମାଡ଼ ତାଙ୍କୁ ଦରକାର, କାହିଁକିନା ଏସବୁ ମାଡ଼ ତାକୁ କିଛି ଖାତିରି ପଡ଼ୁନାହିଁ। ଆଉ ଆମର ଯେଉଁ ପବ୍ଲିକ୍ ଭାଇମାନେ ଅଛନ୍ତି, ସେ କ'ଣ, ସେ ତ ଆଲବମ୍ କୁଇନ୍କି ଦେଖିବା ପାଇଁ ଝୁରୁ ଝୁରୁ ଡାକୁଛନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ସିଏ କିଛି କରିବେନି, ଯଦି କରିବେ ଆପଣମାନେ ହିଁ କରିବେ। ଆଉ ତାଙ୍କୁ ଏମିତି ସଜା ଦିଅ ଯେଟା ସେ ସାରା ଜୀବନ ଭୁଲି ପାରିବନି। ତ ସେଥିପାଇଁ ନିଶା ମହାରଣା ବି କହିଛନ୍ତି କ'ଣ, ତ ଚାଲନ୍ତୁ ତାଙ୍କ ବିଷୟରେ କିଛି ଭିଡ଼ିଓ ନେଇଯିବା। ତ ଚାଲନ୍ତୁ ଫାଷ୍ଟ ନିଶା ମହାରଣା ପାଖକୁ ପୁଣି ଆଉ ଥରେ ଯିବା ନିଶା ମହାରଣା ପାଖକୁ, ଚାଲନ୍ତୁ।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ,
प्यारी समझ गई।
ବହୁତ ସମ୍ମାନ କରେ, ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ।
ଦେଖୁଥିବେ ତ ନିଶା ମହାରଣା କ'ଣ କହିଲେ। ତ ସେ କହିବାର ଅର୍ଥ ଯେଉଁ ମାନେ ସେ ଭଗବାନ ମାନୁଛନ୍ତି କି ମାନଙ୍କୁ, ଆଉ ଦୁଇର ବି ସେ ରାତି ପାଇନେ ସେ ଯାଇକି ତାଙ୍କମାନଙ୍କ ହାତରେ ମିଶୁଛନ୍ତି, ସବୁ କହିଛନ୍ତି। କାହିଁକିନା ଏବେ ଟିକେ ଫାଟିଗଲା, କାହିଁକିନା
अब बात है देसी लग रही है यार।
ସେଥିପାଇଁ ସେ ଏଫଆଇଆର ଦେଇଥିଲେ, ତ ସେଥିପାଇଁ ଇଏ ହେଇଗଲା, ବୁଝିପାରୁଛନ୍ତି? ଏବେ ଭଲ ଗୁଣ ଦେଖେଇବେ ମିଡ଼ିଆର, ଆଉ ଭୁଲ ଭାଲ ମାଗିଯାଏ, ଆଉ ପୁଲିସ ଭାଇମାନେ କ'ଣ କରିବେ, ଏ କଥା ପୁରା ମେଟିଯିବ, ବୁଝିପାରୁଛନ୍ତି? କିନ୍ତୁ ଆପଣମାନଙ୍କୁ କହୁଛୁ, ଯେଉଁ ସଜା ତମେ ଆପଣମାନେ ଚାହିଁଛନ୍ତି, ଯଦି ପୁଲିସ ନ ବୁଝିପାରିବେ ଆପଣମାନେ କରିବେ, ସେଇଆ କାମ କରନ୍ତୁ। ସେ ଏବେ କହିବ, ବୁଝିପାରୁଛନ୍ତି? ଏବେ ତୁମେ କେସ୍ ଦେଇଛ ନା, ସେ ସବୁ କିଛି କହିବ। ଆଉ ଗୋଟେ କଥା କହୁଛୁ, ତ ନିଶା ମହାରଣା ଆପଣ ତ ଜାଣିଥିଲେ, ଆଉ ଭଗବାନ ବା ଭଗବାନ ଉପରେ କହିବା ପୂର୍ବରୁ ଶହେ ଥର ଭାବିଲନି କାହିଁକି?
बात तो सही है।
ଶହେ ଥର ତ ଭାବିବା କଥା କି ମୁଁ ଜଣକୁ କହିମି, ଜଣକୁ ନି ଭଗବାନଙ୍କୁ କହିମି। ତମେ କହୁଛ ନା ଭଗବାନ ମାନୁଛ, ଏଇଟା ସବୁ ଜାଗାରେ ସମସ୍ତେ ଭଗବାନ ମାନୁଛନ୍ତି, କିନ୍ତୁ ତମେ ଖାସ କରି ଭଗବାନ ମାନୁନ। କାହିଁକିନା ତମେ ଯେମିତିଆ କଥା କୁହ ନା, ଭଗବାନଙ୍କୁ ଏମିତିଆ କଥା ହୁଏନି କି ଆଜିକାଲି ଏମିତିଆ କଥା ଭଗବାନଙ୍କୁ କୁହାଯାଏନି, ତମେ ଯେମିତିଆ କଥା କହୁଛ, ଠିକ୍ ଅଛି? ଆଉ ତମେ ଯେଉଁ କହୁଛ କି ମୋତେ ଇଏ କଲେ ସେ କଲେ, ତମର ଯିଏ ଯାହା କଲେ ତମ ପର୍ସନାଲ ନେଇ ତମ ପର୍ସନାଲ କାହିଁ ମିଡ଼ିଆ ବାଲା କାହିଁ ଆଉ ଜଣଙ୍କୁ ଦୋଷ ଆଉ ଜଣଙ୍କୁ କାହିଁ ନ ଦୋଷ, ବୁଝିପାରୁଛନ୍ତି?
नहीं, ऐसा नहीं चलेगा।
ସେ ଏବେ ଭୁଲ ମାଗିଛନ୍ତି, ତ ସେ ଭୁଲର କିଛି ବି ମୂଲ୍ୟ ନାହିଁ, କାହିଁକି ଜଣକୁ ଗୁଇଠା ମାରିକି ବିଷ୍ଣୁ କହିଲେ କିଛି ଫାଇଦା ମିଳେନି, ବୁଝିପାରୁଛ ନା?
ये बड़ी अच्छी बात कही आप।
ତମେ ରାସ୍ତାରେ ଯାଉଛ, ଜଣକୁ ଗୁଇଠା ମାରିଦବ, କହିବ ଭାଇ ଭୁଲ ହେଇଛି ମୋର, ଜାଣି ଶୁଣି ଗୁଇଠା ମାରିବ, ଭୁଲ ମାଗି ଦେଖି ସେ କ୍ଷମା କରିଦେବ, ଉଲ୍ଟି ଖାଇକି ଆଇବନି ନା ତା ପାଖରୁ। ତ ସେଇଭଳିଆ କିଛି କଥା। ତ ନିଶା ମହାରଣା କ'ଣ କହିଛନ୍ତି, ଚାଲ ତାଙ୍କ ଫୁଲ୍ ଭିଡ଼ିଓଟା ଆମେ ଦେଖିବା। ଆହୁରି ବି କିଛି ଭୁଲ ମାଗିଛନ୍ତି, ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଆମେ ଦେଖିବା ନିଶା ମହାରଣାଙ୍କର, ଚାଲନ୍ତୁ।
କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି, ତେଣୁ କରିକି କହିବା କଥା ଶାଢ଼ୀ ଚୁଡ଼ି ପିନ୍ଧେଇବା।
ଦେଖିଲା ବାଇ ମିଷ୍ଟେକ୍ ହେଇଯାଇଛି, ସେ ସେଥିପାଇଁ କହିଛନ୍ତି। ତ ବାଇ ମିଷ୍ଟେକ୍ ଥୋଡ଼ି ଜଣେ କହିବା ପୂର୍ବରୁ ସହିତ ଭାବିବା କଥା ନା। ଆଉ ବାଇ ମିଷ୍ଟେକ୍ ହେଇଯାଏ, ମନା ନାହିଁ, ସମସ୍ତେ ମଣିଷ ହେଇଛି ଭୁଲ କରନ୍ତି, ସମସ୍ତେ ଭୁଲ କରନ୍ତି। କିନ୍ତୁ ତମେ ଥରେ ଭିଡ଼ିଓ ବନେଇଲ, ଅପଲୋଡ଼ କଲ, ଅପଲୋଡ଼ ଟାଇମ୍ ଥରେ ଭାବିଲନି କି ଏମିତି କହିବା ଠିକ୍ ନା ଭୁଲ, ଠିକ୍ ଅଛି? ହଁ, ଭୁଲ ହେଇଗଲା। ଥରେ ଜଣେ ଭିଡ଼ିଓ ପକାଇବା ପୂର୍ବରୁ, ଯେଉଁ ବନେଇବା ପୂର୍ବରୁ ସେ ଥରେ ଶହେ ଥର ଭାବେ। ତମେ ଭାବିଲନି କାହିଁକି? ବାଇ ମିଷ୍ଟେକ୍ ତ ଥରେ ହଁ ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଭିଡ଼ିଓ ଡିଲିଟ୍ ହେବା କଥା। ତମେ ଲୋକଙ୍କୁ ଦେଖେଇ ସାରିଲା ପରେ ଡିଲିଟ୍ ମାରୁଛ, ତା ମତଲବ କ'ଣ? ତମେ ସବୁ ଡରିକି ଭିଡ଼ିଓ ବନଉନ ନା କ'ଣ? ଆଉ ଗୋଟେ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ତାଙ୍କ ଭିଡ଼ିଓ ଫୁଲ୍ ଦେଖିବା।
କଥା ଦୟାନିଧିକୁ, ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯେଉଁ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ, କାହିଁକି ନା ମୁଁ ସବୁବେଳେ ସବୁବେଳେ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ସହିତ ଜଡ଼ିତ, ସେମାନେ ମୋର ମା ଭଉଣୀ ସବୁ କିଛି ସେମାନେ, ମୁଁ ବହୁତ ଭଲ ପାଏ ସେମାନଙ୍କୁ।
ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ଆଉ ମାଇଚା ଲାଙ୍ଗୁଏଜ କହିଦେନି ଆଉ ସେଥିପାଇଁ ଭୁଲ। ଏଇ ଦେଖ, ଏବେ ବି ତମେ କହୁଛ ସେଇ କଥା, ଠିକ୍ ଅଛି? ଏବେ ବି ତମେ କହୁଛ ସେଇ କଥା। ଆଉ କାହାକୁ ଚୁଡ଼ି ପିନ୍ଧ କି ନ ପିନ୍ଧ, ତମେ ତ ହିରୋଇନ୍ କହିଦେବେ ନା, କାହିଁକି ତମେ ଆଲବମ୍ କୁଇନ୍ ନା। ତମକୁ ଆଉ କ'ଣ, ତମକୁ ତ କ୍ଷମା କରାଯିବ, ବୁଝିଲ ନା? କାହିଁକିନା ତମେ ଗୋଟେ ଆଲବମ୍ କୁଇନ୍ ନା, ଆଉ ସେଥିପାଇଁ ତମେ ତ ଓଡ଼ିଶା ସଲିନନ, ଆଉ ସେଥିପାଇଁ ତମକୁ ତ କ୍ଷମା ମିଳିଯିବ ଜଣା ପଡ଼ିଲାଣି। ଆଉ ଏତିକି କହୁଛୁ, ଆପଣମାନଙ୍କୁ କହୁଛୁ, କିନ୍ତୁ କ୍ଷମା ଦିଅନି, ଠିକ୍ ଅଛି? ଆକୁ 2-3 କୁଟ ଯାଇକି ଦେଇଦିଅ ଘର, ସେ ଠିକ୍ ବାଟକୁ ଆସିବ, ବୁଝିପାରୁଛନ୍ତି ନା? ଆଉ ଯଦି ନ ଦେବ ଆଉ ଯେ ଆଉ ସେ ପୁଣି ଆଉ ଥରେ ଭିଡ଼ିଓ ପୁଣି ଆଉ ଥରେ ଆସିବ, ବୁଝିପାରୁଛନ୍ତି ନା? ଆପଣ ଇଏ ପାଇଁ ତ ସେଇଭଳିଆ କିଛି କଥା। ତ ନିଶା ମହାରଣା ଦେଖୁଛ, ଭୁଲ ଭାଲ ଯାହା ମାଗୁଛନ୍ତି, ତ ସେ ଭୁଲ ମାଗିକି ବି କିଛି ଫାଇଦା ନାହିଁ, କାହିଁକିନା ଯେଉଁ କହିଦେଲେ ଯେମିତି କଥା, ଯେଉଁ ଲୋକ ଯେତିକି ଲୋକ ଦେଖିବା କଥା ସେ ତ ଦେଖିନେଲେ, ଆଉ ଯିଏ ତ ମଜା ଉଠା କଥା ସେ ତ ମଜା ଉଠେଇ ନେଇଗଲେ, ବୁଝିପାରୁଛନ୍ତି ନା? ଆଉ ଏବେ ଭୁଲ ମାଗିଦେଲେ କି ମୁଁ ଭଗବାନ ଇଏ ସିଏ ଏ କହି ସମସ୍ତେ କହିବେ, ବୁଝିପାରୁଛନ୍ତି ନା? ଜଣଙ୍କ ଭିତରୁ ଆସିନେ, ଯାହା ଜଣଙ୍କ ଉପରୁ କିଛି ପଡ଼ିଗନେ, ସେ ଭାଇ ସବୁ କିଛି ଭଲ ହେଇ ଦେଖେଇଦେବ, ବୁଝିପାରୁଛ ନା? ସେଇଆ ହିଁ କଥା। ଏବେ ନିଶା ମହାରଣା ଉପରୁ ଟିକେ ପ୍ରେସର ପଡ଼ିଛି, ତ ସେଥିପାଇଁ ସେ ଭୁଲ ମାଗି ଦେଉଛନ୍ତି। ଆଉ ସେଥିପାଇଁ କହୁଛନ୍ତି କି ମୁଁ ଭଗବାନ ଭାବେ, ଇଏ ଭାବେ, ସେ ଭାବେ। ତମେ ଆପଣମାନେ କିନ୍ତୁ ଏ ମୁଣ୍ଡକୁ ନିଅନି ଏ କଥା ଟୋଟାଲ୍, ଠିକ୍ ଅଛି? ଯେ ଡିସିସନ୍ ନେଇଛ ସେଇଆ ହିଁ ନିଅ। ଆଉ ନିଶା ମହାରଣାକୁ ଦଣ୍ଡ ଦିଅ ଭଲ ରଖ, ବୁଝିପାରିଲ? ଯେଟା ଥରେ ଆଉ ଥରେ କରିବା ପୂର୍ବରୁ ଯେ 100 ଥର 1000 ଥର ଭାବିବ ସିଏ, ବୁଝିପାରୁଛ ନା? ସେଇଭଳିଆ କିଛି କଥା ଥିଲା। ତ ଏଇ ଆଙ୍କ ବିଷୟର ଆଜିର ଏତିକି ଭିଡ଼ିଓ ଥିଲା। ତ ଜାଣିଥିବେ ଇଏ ହେଉଛୁ ଏଇଟା ଭଲ କଥା ନୁହଁ, କିନ୍ତୁ ମୁଁ ଏତିକି କହିବି ନିଶା ମହାରଣାକୁ କି ତମେ ତ ଯାହା ଓଡ଼ିଶାକୁ ଘାଣ୍ଟୁଛ ଘାଣ୍ଟୁଛ, ଲାଷ୍ଟ ଛାଡ଼ିଲନି ବି ଆଙ୍କୁ, ଠିକ୍ ଅଛି? ତ ସେଥିପାଇଁ ମୁଁ ଏ ଭିଡ଼ିଓ ଆଣିବାର ଥିଲା ଏଇଆ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ନିଶ୍ଚୟ ନେଇକି ଆସୁଥିବି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଥିରେ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ସେଥିପାଇଁ